ନମସ୍କାର, ଜୟ ବାବା ଭୋଲେନାଥ। ତ ବହୁତ ଦିନ ପରେ ମୁଁ ଆଜି ଗୋଟେ ଭାବିଲି କି ଲଙ୍ଗ୍ ଭିଡ଼ିଓ ଆଣିବି, କାହିଁକି ନା ଆଜି ମୋ ନଣନ୍ଦ ମାମୁନିଙ୍କର ଏନଗେଜମେଣ୍ଟ। ତ ଚାଲନ୍ତୁ ମନ୍ଦିରକୁ ଯିବା, କାହିଁକି ନା ଆଜି ମନ୍ଦିରରେ ହିଁ ଏନଗେଜମେଣ୍ଟ ହେବ। ଆଉ ସିଏ ହେଉଛି ଫେରଗ୍ରାମ ଦୁର୍ଗା ମନ୍ଦିର। ତ ଅପା, ମା ଆଉ ପୁଅ ଝିଅ ସେ ଚାରିଜଣ ଯାକ ପଳେଇଛନ୍ତି ତାଙ୍କର ବୋଲେରୋରେ, ଆଉ ଆମେ ଏବେ ସ୍କୁଟିରେ ଯିବୁ। ଆଉ ସାନ ମା, ସାନ ବାପା ସେ ଦୁଇ ଜଣ ବାଇକ୍ରେ ଯିବେ। ଆଉ ହଁ, ଭାଇ ବି ଅଲରେଡ଼ି ଆସି ସାରିଛନ୍ତି ତାଙ୍କ ଡ୍ୟୁଟିରୁ, ତ ସେ ମନ୍ଦିରରେ ହିଁ ଥିବେ। ତ ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ତ ବାହାରର ଡେକୋରେଟ୍ ତ ବହୁତ ସୁନ୍ଦର ଲାଗୁଥିଲା। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଏଠି ଏବେ ସମସ୍ତେ ଆସିସାରିଲେଣି, ମାନେ ଦୁଇ ପରିବାରର ଯେତେ ସବୁ ବନ୍ଧୁ ଆଉ ଗାଁରୁ ବି କିଛି ଜଣ ଆସିଥିଲେ, ତ ସମସ୍ତେ ଆସିସାରିଲେଣି। ଆଉ ଏଠି ସମସ୍ତେ ବି ଏକାଠି ହେଇକି ବସିଛନ୍ତି। ତ ଏଇ ଏନଗେଜମେଣ୍ଟ ଆଉ ବାହାଘର ଦିନ ହିଁ ମାନେ ଆମେ ବହୁତ ବର୍ଷ ଆଉ ମାସ ଧରି ଯେଉଁ ସବୁ ବନ୍ଧୁବାନ୍ଧବକୁ ଦେଖିନଥିବା, ତ ଆମେ ସବୁ ଏକାଠି ହେଇକି ଯେତେବେଳେ ଆମେ ସେମାନଙ୍କୁ ଦେଖୁ, ସେମାନେ ଆମକୁ ଦେଖନ୍ତି, ତ ଆମେ ବହୁତ ଖୁସି ହେଇଯାଉ ଆଉ ସେମାନେ ବି ବହୁତ ଖୁସି ହେଇଯାଆନ୍ତି। ତ ଆଜି ବି ସେଇଆ ହେଇଛି। ତ ବହୁତ ଜଣଙ୍କୁ ଆମେ ଦେଖିଲୁ, ସେମାନେ ବି ଆମକୁ ଦେଖିକି ବହୁତ ଖୁସି ହେଇଗଲେ। ତ ଏତେ ସବୁ ହସ ଖୁସି ଆଉ ମଜାମସ୍ତି ଭିତରେ ଆମ ନଣନ୍ଦ ରାଣୀ ଏବେ ପଳେଇ ଆସିଛନ୍ତି। ଆଉ ଦେଖିଲେ ସେ ବହୁତ ସୁନ୍ଦର ଲାଗୁଛନ୍ତି ନା? ପ୍ଲିଜ୍ କମେଣ୍ଟ କରିକି କହିବେ ନଣନ୍ଦ କେମିତି ଲାଗୁଛନ୍ତି। ତ ୟା ଭିତରେ ପିଲାମାନଙ୍କର ଏବେ ଗୁପଚୁପ୍ ଖିଆ ଚାଲିଛି।
ଜମା ଖାଇନି ଲୋ, ମୋ ପେଟ ଫେଟ।
ତ ଏଠି ଏବେ ମନ୍ଦିରରେ ପୂଜା ଚାଲିଛି ଆଉ ସମସ୍ତେ ଏଠି ଏକାଠି ହେଇଛନ୍ତି। ଆଉ ସେଦିନ ପୂଜା ବି ବହୁତ ଲେଟ୍ ହେଇଯାଇଥିଲା, ବହୁତ ଲେଟ୍ରେ ଷ୍ଟାର୍ଟ ହେଇଥିଲା। ତ ସେଥିଲାଗି ଜଲ୍ଦି ଜଲ୍ଦି ଏଠି ପୂଜା ସାରିଲା ପରେ ତ ରିଙ୍ଗ ସେରିମନି ଷ୍ଟାର୍ଟ ହେଇଯିବ। ତ ଏଠି ଏବେ ଖାଇବା ଷ୍ଟାର୍ଟ ହେଇଯାଇଛି ଆଉ ଖାଇବାର ସମସ୍ତଙ୍କର ଭିଡ଼ିଓ ବନାଉଛି ମୋ ପୁଅ।
କରି ପଳା।
ନା, ତୁ ଭାତ ଖାଇବୁନି? ଏଇ, ଭାତ ଖାଇବୁନି? ତୋ କେମିତି ଲାଗୁଛି ଖାଇବା? ଟେଷ୍ଟି ଲାଗୁଛି? ହଁ।
ସେମିତି ସେମିତି କରିଦେଇଥାନ୍ତୁ, ଆମେ ଆମର ଏଇଟା ଚାଲିଥାନ୍ତା।
ହଁ।
ଆଉ ଜଣେ ଆସନ୍ତୁ, ତାଙ୍କ ଉପରେ ଟିକେ ଫୋକସ୍ କରିଦେବ କ୍ୟାମେରା। Camera focus, smile, smile.
ଯେତେ ବଡ ହେବେ ସେତେ ଚିନ୍ତା।
କଣ କେତେ ଜିନିଷ?
ଆଗେ ରଖ।
ବଡ ବାପା ବସିନ।
ଏପଟେ ଅଛି, ମୁଁ ଆସିନି।
ତମେ ଯା। ଏଇ ଗୁଗୁଲୁ, ଏଇ ଅନିଲ ଟିକେ।
ଯାଉଛୁ ବାଟ
ସବୁ କିଛି ସରିଲା ପରେ ଏବେ ମୁଁ ଘରକୁ ପଳେଇ ଆସିଛି। ଆଉ ଅପା, ମା ଆଉ ଛୁଆ ବୋଲେରୋରେ ଆସିବେ, ସେମାନେ ଆସିନାହାନ୍ତି। ଯେହେତୁ ଆଜି ଲଗ୍ନ ଧରା ହେଇଛି, ତ ଟିକେ ରେଷ୍ଟ ନେଇ ସାରିଲା ପରେ ତ ଆଜି ଖୁଡ଼ିଙ୍କ ଘରକୁ ଯିବୁ। ତ ସେଠି ଗୁଆ ଯାଇ ମଙ୍ଗଳା ହେବ। ତ ଚାଲନ୍ତୁ ଯିବା।
ଏଇ ଯୋଉ ସେ ଠେକି କତିକି ଧରିଲେ ଦୀପଟା ନିଭିବ କରିବ। ଫୁଲ ନଥିଲା ତୁ
ଫୁଲ ସେଇଠି ଅନ୍ୟ ଗେଣ୍ଡୁ ଫୁଲ ଟିକେ ଅଛି।
ଗେଣ୍ଡୁ ଫୁଲ କୋଉଠୁ ଆଣନି? ନାଇଁ ସେଠି ଫେସାରେ ଦେ, ଫୁଲ ଦରକାର ଦେ, ପାଣି ବୁଲେ। ହଁ, ହେବ। ହଁ, ସେମିତି ଦେଇଦେ, ତଳେ ଦେଇଦବୁ କହିକି। କଦଳୀ, କଦଳୀ
ଟିକେ ଗୁଣ୍ଡ ଦେଇଦିଅ।
ଭୋଗ କିଏ ଦବ?
ଟିକେ
କଳସରେ କ୍ଷୀର ଦେଇଦିଅ।
ହଁ, ଲଗା ହବ।
ଝିଲି ମନ ଲଗେଇଗଲେ ତମେ ଦିଟା।
ଗୁଆରେ ଟିକେ ଟିକେ ଦିଆ।
ସିନ୍ଦୁର ଦବ ଫେସାରେ, ଯୋଉ ହେମଦସ୍ତାରେ ସେ ଗୁଆରେ ସିନ୍ଦୁର ଦବ। ଭୋଗ ଟିକେ ସେଇଠି ଦେବୁ, କ୍ଷୀର ଟିକେ ଦେଇଦେ କଳସରେ। କଳସରେ ଦେ ଆଗେ ଚନ୍ଦନ ସିନ୍ଦୁର। ମୁଁ ଧରିଛି, ମୁଁ ଧରିଛି, ମୁଁ ଧରିଛି ଟିକେ। ତଳେ ଖପା ଦେଇଦିଅ, କଳସରେ ଦେଇଛୁ ନା ହେମଦସ୍ତାରେ ଦେ। ତମେ ଦଉନାହାନ୍ତି ଝିଲି ଯା। ପାଣି ବୁଲେଇ ଦେ, ଅଳ୍ପ ଅଳ୍ପ ବୁଲା ପାଣି। ହଁ,
ଦୀପ ତ କଳସକୁ ବନ୍ଧା, ତାଙ୍କୁ କଳସକୁ
ଦୀପରେ ଆଉ ଟିକେ ଘିଅ ତାଙ୍କୁ
ଘିଅ ଅଛି ଦୀପ।
ଆରେ ମୁଠା ମୁଠା ଏଠି ସାତ ମୁଠା ତୁ ଦେଇନି, ମୁଁ କହୁଛି ତତେ।
ସେ ହାତ ବଢେଇ କମ ନୁହଁ।
ଦେଇକି ଏଇ ଭୋଗ
ଯାହା ହେଇଛି ଆଉ।
ଗୋଳା ସେଇଆକୁ
ଆମେ କୁଆଡେ
ହଳଦୀ।
ହଳଦୀ ଟିକେ ଅଧିକା ଦିଅନ୍ତୁ।
ସେ ହାତରେ ଏମିତି ଏମିତି କଣ ଦଉଛୁ?
ଛିଞ୍ଚୁଛି ତା ଯା ନହେଲା ସେ ଉଞ୍ଚେଇକି ଛିଞ୍ଚୁଛି, ସବୁ ଦେଲା ତାର।
ତାପରେ ଏଠି କେତେବେଳେ ହବ? ଏବେ ଷ୍ଟାର୍ଟ।
ତ ଆଣି ଭୋଗ ଟିକେ ଆଣେ।
ଭୋଗ ହାତ ମୁଠା ଦେଲା, ଧାନ ଦିଆ ହେଲା। ଛଅ ଜଣ ସେମିତି ହବ ନା? ଏଇ ଯୋଉ କଥା କହୁଛନ୍ତି,
ଆଇଲା ଠାକୁର I.
ଏ ବା ଚାରି।
ଜଣେ ଥିଲେ ସମସ୍ତେ ହାତ ମାରିବ, ବୁଲେଇବ ଏଇ ଧରିକି ଇଏଟା ନାହିଁ କି
ଫେସା ବାଡ଼ି ଅଛି ନା?
ବାଡ଼ିଟା।
ଫେସା ବାଡ଼ି ଯାଇକି ବୁଲୁଛି।
ସେଇଟା ତ ଗୋଟେ ମଣିଷ ପାଞ୍ଚଟା ହେଇଛି।
ଛୁଆଲୋ, ଏଇ ଯୋଉ
ବୁଆ କହୁଛି, ଟିକେ ତ କହୁଛି।
କାନିରେ ବାନ୍ଧି ଗୋଟେ ସେ ଗୋଟେ କଣ ହବ?
ଏଇଟା ମାମୁନିକି ଫାଟେ ପୁରେଇବ। ଏଇଟା ମନରେ କରିକି ସେ ରଖିବୁ କୋଉଠି?
କିନା ବୁଲି ବନେଇଛ, ସେମି ଉପରେ ରହିବ ଏଇଥିରେ ଆଉ ଚାରିଟା ଯାଇନି ସେଇଟା।
ଆଉ ପୁରେଇ ଦିଅ।
ଆଉ ଯାଇ ଦଉନ, କରିଦେବା ନହେଲେ।
ବୁଢା ବୁଢୀ କମ ବୟସ ସିଏ ସିଏ କିନା କହିଲେ ନା, ବୁଢ଼ୀମା ବୁଢ଼ୀମାକୁ ଟାଣିଲା। ସେଇଟା ଆସିକି ବସିଲା। ସିନ୍ଦୁର ଦେବେ ଝିଅ ମନରେ।
ଦେଇକି ତାକୁ ବନ୍ଦେଇ ଦେ, ତାକୁ ଟିକେ କ୍ଷୀର କଦଳୀ ଖୋଇଦେ।
କଣ ନାଇଦେଲ ନା ଲୋ?
ହଁ, ତା ମଥାରେ।
କଣ ଜାଣିଛୁ ତୁ? ମଥାରେ ଦିଅନ୍ତି, ଦିଅନ୍ତି ବା।
ହଁ, ମାରନ୍ତି ଟିକେ।
ସେଇଠି ବି ମାରନ୍ତି ଆଗେ।
ଟିକେ ନାନ୍ତିନି।
ସେଇଠି ଏଇଠି ମାରନ୍ତି।
ଆଗେ
ସେଇ ନେଇ ମୁଁ କହୁଛି।
ସିଏ ଧୋଇ ହେଇ ପଡ଼ିବନି, ରହୁଛି ତାର ତା ସିନ୍ଦୁର ଆଜି ତାର ବିଧି ସେ ନାଇବ ଆଉ ତମେ।
ଆଉ ସେ ଚୁଡ଼ି ଅଛି।
ଖୋଇବି ସିନ୍ଦୁର ହାତରେ ଖୋଇଦେବି।
ନା।
ଖୋଇଦିଏ ତାପରେ।
ବୋଉ ଆସିଲେ ଆଜି ତ ସେ ପୋଡା ଫୋଡା ଖାଇବନି।
ସେଇଟା ଭାଉଜ ଭଲ।
ତୁ ନହେଲେ ଖୋଇଦେ ସିନ୍ଦୁର ହାତରେ।
ମୁଁ ଟିକେ ବନ୍ଦେଇ ଦେଇଛି।
ହଁ, ଆଗେ ବନ୍ଦେଇ।
ଯା ଠାକୁର, ଯା ଯା।
ଫୁଲୁଟା ନାହିଁ ଝିଅ, କାନରେ ଦଉ କି ମୁଣ୍ଡରେ ଥୋଇବ।
ଏଇ କଳସୀରୁ ଦୁବୁଟେଇ ଦେଇଦେ।
ପାଖକୁ ଯାଉନୁ, ଦେ ଯା।
ଦିଅ ଶାଶୁଗଲା ମା, ଦିଅ ସେ ନା ଟିକେ ବନ୍ଦେଇ ଦିଅନ୍ତୁ ତାଙ୍କ ନାକ।
ନାଇଁ ନାଇଁ, ବନ୍ଧା।
ଏଇ କଣ ପଳେଇ ଏଇଠି ବସିକି କରିବ।
ପାଖଲା ବାଲା।
ଏଇଠି ତ।
ସେଇଠି ସମସ୍ତଙ୍କର ସେଇଠି ଦେଇଦେ।
ସେଇଠି ଟିକେ ଟିକେ ସବୁ
ବାପାକୁ ଦେଇଛି ନା?
ହଁ, ଝିଲି ଭାଉଜ ସମସ୍ତେ ବୁଢା ହେଇଗଲା, ଚଉଠ ଦିନ ବୁଢା ନା।
ନା, ତାକୁ ମତେ କାଇଁ ତମ
ନା, ଦିଅନ୍ତିନି ତ।
ଯିବା।
ଯା ଯା ଯା।
ତମେ ତୁ ଯାଇପାରିବୁନି। ଅଢେଇ ଥର, ଅଢେଇ ଥର।
କି କଥା ଇଏ?
ଅଢେଇ ଥର।
ତାଙ୍କ ଝିଅ ବାହାଘର କେମିତି କରିବା? ଆମେ ତ ସେତେବେଳକୁ ମରିଯାଇ।
ମରା ତମେ ସବୁ ଏମିତି ଝିଅ ବାହାର କରୁଛ ତ ସିଏ କଣ ଜାଣିଛନ୍ତି?
ବୟସ ତ ତାଙ୍କୁ ଶିଖଉଛି।
ସେଇ।
ଆମେ ମରିଯାଇ।
ତ ଆଜିର ଭିଡ଼ିଓରେ ମୁଁ ଯେତିକି ପାରିଛି ସେତିକି ବନେଇଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।